ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ଭୂତାଣୁର ନୂଆ ଭାରିଏଣ୍ଟ JN.1। ତେବେ ବର୍ତ୍ତମାନ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 4000 ଟପିଥିବା ନେଇ ସୋମବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଗତ 24 ଘଣ୍ଟାରେ କେରଳରେ ଆଉ ଜଣେ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାକୁ ମିଶାଇ ଦେଶରେ କୋଭିଡ-19 ସଂକ୍ରମଣ ଜନିତ ସମୁଦାୟ ମୃତ୍ୟୁ ସଂଖ୍ୟା 5,33,334କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ରବିବାର ଦେଶରେ କୋଭିଡ-19 ମାମଲା 3742 ଥିଲା। ମାତ୍ର 24 ଘଣ୍ଟାରେ ଆଉ 312 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେରଳରୁ ସର୍ବାଧିକ 128ଟି ମାମଲା ସାମ୍ନାକୁ ଆସିଥିବା ବେଳେ କର୍ଣ୍ଣାଟକରେ 73, ମହାରାଷ୍ଟ୍ରରେ 50, ରାଜସ୍ଥାନରେ 11, ତାମିଲନାଡୁରେ 9, ତେଲେଙ୍ଗାନାରେ 8, ଉତ୍ତରପ୍ରଦେଶରେ 7, ମଧ୍ୟପ୍ରଦେଶରେ 7, ପଶ୍ଚିମବଙ୍ଗରେ 2 ଓ ଓଡ଼ିଶାରେ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 315 ଜଣ ଆକ୍ରାନ୍ତ ସୁସ୍ଥ ହେଇଛନ୍ତି। ସେମାନଙ୍କୁ ମିଶାଇ ଦେଶରେ ସମୁଦାୟ 4,44,71,860 ଜଣ ସଂକ୍ରମିତ ସୁସ୍ଥ ହେଲେଣି।